ନମସ୍କାର। ଏମେ ଫାଇଦା କି ବାତର ଆଉ ଗୋଟେ ନୂତନ ଅଧ୍ୟାୟକୁ ଆଜି ସ୍ୱାଗତ। ବନ୍ଧୁମାନେ, ଆପଣ ମନେ ପକାନ୍ତୁ, ଯେତେବେଳେ ଆମେ ଗୋଟେ ଝିଅ ବାହାଘର ଦେଉଛେ, ଆଗରୁ ଦେଖାହେଉଥିଲା ତା ଘରେ ଭଲ ଗାଈ ଅଛି କି ନାହିଁ, ଜମି ଅଛି କି ନାହିଁ, ଝିଅଟେ ଦେଉଥିଲେ। କିନ୍ତୁ ଆଜିର ଦିନରେ କ'ଣ ଦେଖୁଛନ୍ତି? ଭଲ ଚାକିରି କରିଛି ନା ନାହିଁ। କିନ୍ତୁ ଆମେ ସମସ୍ତେ ବାପା ମା ଆମକୁ କହୁଥିଲେ ଯେ ଚାକିରିଠୁ ଭଳି ହୀନ ଆଉ ବ୍ୟବସାୟ କିଛି ନାହିଁ। ଆପଣ ବ୍ୟବସାୟରେ, ଚାକିରିରେ ଯାହା ଇନକମ୍ କରିବା, ବ୍ୟବସାୟ ତାଠୁ ଅଧିକା ପାଇବା ଏବଂ କୃଷି କଲେ ଆହୁରି ଅଧିକା ପାଇବା। ତେଣୁ ଏଇ କୃଷି କ୍ଷେତ୍ରରେ ବା ଆପଣଙ୍କର ଯଦି ଆମେ ଘରେ ଗାଈ ରଖିଛେ, କେମିତି ତାଠୁ ଅଧିକା କିଛି ପାଇପାରିବା ଇନକମ୍, ସେ ବିଷୟରେ ଆଜି ଆଲୋଚନା କରିବା। ସମସ୍ତେ ଜାଣନ୍ତି, ଆଜିର ଦିନରେ ଆମର ଓଡ଼ିଶାରେ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଗାଈ ଅଛନ୍ତି। ଚିନ୍ତା କରୁଛନ୍ତି, କୋଟିଏ ଗାଈ ଅଛନ୍ତି, 26 ଲକ୍ଷ ଟନ୍ର ମିଲ୍କ ମାନେ ପ୍ରଡ଼କ୍ସନ୍ ହେଉଛି। ସରକାରଙ୍କ ଯୋଜନା ଅଛି ଯେ ତାକୁ ଆଗାମୀ 5 ବର୍ଷ ଭିତରେ 26 ଲକ୍ଷରୁ 52 ଲକ୍ଷ ଟନ୍ ଇଏ କରିବେ। ଦିନକୁ 7 ଲକ୍ଷ ଲିଟର ଦୁଧ ବାହାରୁଛି, ବର୍ତ୍ତମାନ ତାକୁ 14 ଲକ୍ଷ ଲିଟରରେ ପରିଣତ କରିବା। ସେଥିପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଗୁଡ଼ିକ କ'ଣ ଅଛି, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ କ'ଣ କ'ଣ ଅଛି ତାକୁ ସଂକ୍ଷେପରେ ଜାଣିପାରିବେ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରିବେ ଯଦି ତାକୁ ଅଧିକରୁ ଅଧିକ ଆଗ୍ରହ ପ୍ରକାଶ କରିବ ଆମକୁ ଯେ ଆମେ ଏଭଳିଆ ଭିଡ଼ିଓ ଆହୁରି ଆପଣଙ୍କୁ ଦେଖେଇବୁ। ତ ଆସନ୍ତୁ ଆଜିର ସ୍କିମ୍ ବିଷୟରେ ଆଲୋଚନା କରିବା। ସ୍କିମ୍ଟି ହେଉଛି ଆପଣଙ୍କର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ସରକାରଙ୍କର ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ଏ ଯେଉଁ ଯୋଜନାଟି କରାଯାଇଛି, ସେଥିରେ କ'ଣ ସୁବିଧା ରହିଛି, ଆସନ୍ତୁ ଦେଖିବା। ଆମେ ଆପଣ ଦେଖାଉଛୁ ସରକାରଙ୍କର ଯେଉଁ ୱେବସାଇଟ୍ ଅଛି ଆପଣଙ୍କର ଇଏ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗର, ତା ୱେବସାଇଟ୍ର ଯେଉଁ ଗାଇଡ଼ଲାଇନ୍ କରାଯାଇଛି, ସେ ଗାଇଡ଼ଲାଇନ୍ ଆପଣ ଦେଖାଉଛୁ। ଏଥିରେ ଆପଣଙ୍କୁ ରଖାହେଇଛି ଆପଣଙ୍କର ଗୋପାଳନ ଏବଂ ମଇଁଷି ପାଳନ ପାଇଁ 60ରୁ 70% ସବସିଡ଼ି ରଖାହେଇଛି। ତାପରେ ଆପଣ ଗାଈ ମଇଁଷିଙ୍କ ବୀମାକରଣ, ଆପଣ ସବୁ ଜାଣିଛନ୍ତି, ଗାଈ ଯଦି ମରିଯିବ ତା ପାଇଁ ବୀମା ବି କରାହେଉଛି। ସେ ବୀମାରେ ମଧ୍ୟ 75%, 85% ରିହାତି ଦିଆହେଉଛି। ତାପରେ ଆପଣଙ୍କର ଓମଫେଡ଼ ସହିତ ଯେଉଁ ଦୁଗ୍ଧ ଚାଷୀମାନେ ସଂଯୋଗ ହେଇଛନ୍ତି, ପାଖାପାଖି 1.5 ଲକ୍ଷ ଚାଷୀ, ତାଙ୍କୁ ଆମେ ଇଏ ଦିନରେ ଯେଉଁ ଆପଣଙ୍କର ଯେଉଁ ସମୟରେ ଗାଈ କ୍ଷୀର ଦେଉନି, ସେଥିପାଇଁ ଆପଣ ପ୍ରୋତ୍ସାହନ ଦିଆଯାଉଛି 5 ଟଙ୍କା ପର ଲିଟର। ଗୋଟେ ଲିଟରକୁ 5 ଟଙ୍କା ଲେଖାଏଁ ସବସିଡ଼ି ଦିଆଯିବ ସେପ୍ଟେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ। ତା ପାଇଁ ମିଶା ହେଉଛି। ଘାସ ଚାଷ କରିବା ପାଇଁ 2 ଲକ୍ଷ ମିନି କିଟ୍ ଦିଆହେଉଛି, ଯେଉଁଥିରେ କି ଆପଣଙ୍କର 25 ଡେସିମିଲ୍ ଜାଗା ଥିବ ଯଦି, ଆପଣ ସେଥିରେ ଗୋଟେ କିଟ୍ର ସଫିସିଏଣ୍ଟ ହେଇଯିବ। ସେ ବିଷୟରେ ଆଲୋଚନା କରିବା। ଏବଂ ଘାସ ଚାଷ ପାଇଁ ଗୋଟେ ଏକରକୁ 35,000 ଟଙ୍କା ଆପଣଙ୍କର 3 ବର୍ଷରେ ଦିଆଯିବ, ସେ ବିଷୟ ମଧ୍ୟ ଆମେ ଆଲୋଚନା କରିବା। ତ ଆସନ୍ତୁ ଦେଖିବା ଆମର ସରକାରଙ୍କର ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଛି, ସେ ବିଷୟଟି କ'ଣ। ଏ କାମଧେନୁ ଯୋଜନାରେ ଆପଣ ଦେଖିପାରୁଥିବେ, ଆମେ ଯେଉଁ ଦେଖାଉଛୁ, ଆମର ସ୍କିମ୍ଟି ଦେଖାଉଛୁ, ସେଥିରେ ଦୁଇଟି ଗାଈ ଆପଣ କିଣିବେ। ଦୁଇଟି ଗାଈ ଆପଣଙ୍କର ସରକାରଙ୍କ ଯୋଜନା ଅନୁସାରେ କିଣିବେ। ଗାଈର ମୂଲ୍ୟ ରଖାହେଇଛି 1,80,000 ଟଙ୍କା ଏବଂ ସେଡ଼୍ର ମୂଲ୍ୟ ରଖାହେଇଛି 50,400 ଟଙ୍କା। ଆପଣ ଯେଉଁ ଘର ତିଆରି କରିବେ ଗାଈ ରଖିବା ପାଇଁ, ଯୋଡ଼େ ଗାଈ ରଖିବେ ଆଉ ଆପଣ ସେଡ଼୍, ଯଦି ସେଡ଼୍ ଅଛି ତାହେଲେ ମଧ୍ୟ ଆପଣଙ୍କୁ ସେଡ଼୍ର ଉନ୍ନତିକରଣ ପାଇଁ 50,000 ଟଙ୍କା ଦିଆହେଇପାରିବ। ସେଥିପାଇଁ କାଗଜପତ୍ର କ'ଣ ଲାଗିବ? ଆପଣଙ୍କ ଆଧାର କାର୍ଡ଼ ଲାଗିବ, ଆପଣଙ୍କର ବ୍ୟାଙ୍କ ପାସ୍, ଆପଣଙ୍କ ଯେଉଁଠି ବ୍ୟାଙ୍କ ଖାତା ଅଛି, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜଟା ଲାଗିବ। ଆପଣଙ୍କ ଯେଉଁ ଜାଗାରେ ଆପଣଙ୍କର ଘର କରିବେ, ସେଡ଼୍ କରିବେ, ତାର ଆପଣଙ୍କର ନିଜର ମାଲିକାନା ଅଛି ବା ନିଜେ ଲିଜ୍ ନେଇଛନ୍ତି, ତାକୁ ଆପଣ କାଗଜପତ୍ର ଦେଖିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ନାହିଁ, ମୁଁ ସେଡ଼୍ ଫେଡ଼୍ ମୁଁ ମୋର ମୋ ଜାଗା ଅଛି, ମୁଁ କରିବି, କିନ୍ତୁ କାଗଜପତ୍ର ଠିକ୍ ନାହିଁ, ତାହେଲେ ଆପଣଙ୍କର ବିନା ସେଡ଼୍ରେ ମଧ୍ୟ ଏ ଯୋଜନାରୁ ଫାଇଦା ନେଇପାରିବେ। ଆପଣଙ୍କର ଲକ୍ଷେ ପଚା, ଆପଣ ଯେଉଁ ଦୁଇଟା ଗାଈ କିଣିବେ, 1,80,000 ଟଙ୍କା। ଗାଈ କେଉଁ ପ୍ରକାର ଗାଈ କିଣିବେ? ଶଙ୍କର ଜାତୀୟ ଜର୍ସି ଗାଈ ବା ହୋଲଷ୍ଟେନ୍ ଫ୍ରିଜିଆନ୍ ଗାଈ ବା ଆପଣ ଗିର୍ ଗାଈ, ଏସବୁ ଗାଈ ଆପଣ କିଣିବେ। ଯୋଡ଼େ ଗାଈର ମୂଲ୍ୟ ହେଉଛି ଲକ୍ଷେ, ଗୋଟେ ଗାଈକି 90,000 ଟଙ୍କା ପଡ଼ୁଛି। ଯେଉଁ ଗାଈ ଆପଣଙ୍କୁ ଦିନକୁ 10 ଲିଟରରୁ ଅଧିକା କ୍ଷୀର ଦେଉଥିବ, ସେଭଳିଆ ଗାଈ କିଣିବାକୁ ପଡ଼ିବ। ସରକାରଙ୍କ ଯେଉଁ ଭେଟନାରୀ ଅଫିସର ଅଛନ୍ତି, ଆପଣଙ୍କ ମତ୍ସ୍ୟ ପ୍ରାଣୀ ବିଭାଗର ଯେଉଁ ଅଫିସର ଅଛନ୍ତି, ସେ ଆପଣଙ୍କୁ ସହାୟତା କରିବେ ଆପଣ ଗାଈ କିଣିବାରେ। ଆପଣଙ୍କୁ ଗାଈ କିଣିବେ, ଗାଈ କିଣିଲା ପରେ ଆପଣଙ୍କୁ ସବସିଡ଼ି ମିଳିବ। ସବସିଡ଼ି କେତେ ମିଳିବ? ଯାହା ଜେନେରାଲ କାଷ୍ଟ କ୍ୟାଣ୍ଡିଡେଟ୍କୁ ଆପଣଙ୍କୁ ମିଳିବ 60%। ତାପରେ SC, ST, ଆପଣଙ୍କ ଓମେନ୍ ବା ସେଲ୍ଫ ହେଲ୍ପ ଗ୍ରୁପ୍ର ମେମ୍ବର ଆଙ୍କୁ ଆପଣଙ୍କ ବା ଆପଣଙ୍କର ଯେଉଁ ଆପଣଙ୍କର ପର୍ସନ୍ ୱିଥ୍ ଡିଜାବିଲିଟି, ଯେଉଁ ଆପଣ PWD କହୁଛନ୍ତି ବା ଟ୍ରାନ୍ସଜେଣ୍ଡର ଯେଉଁ ସମଲିଙ୍ଗୀ ଆପଣଙ୍କର ଅଛନ୍ତି, ସେମାନଙ୍କୁ ଆପଣ 70% ଦିଆହେଉଛି। ତେଣୁ ଏଇ ସବସିଡ଼ି ପାଇଲା ପରେ ଆପଣଙ୍କର ସବସିଡ଼ି ପାଇବା ନା, ଆପଣଙ୍କର ଯଦି ସେଡ୍ କରୁଛନ୍ତି, 50%ର ଯଦି ଜେନେରାଲ ସବସିଡ଼ି ଆସୁଛି, ଆପଣଙ୍କ 30,000 ଟଙ୍କା ପାଖାପାଖି ପାଇଯିବେ। ଆଉ ଯଦି ଗାଈ ଆପଣଙ୍କର 1,80,000 କିଣୁଛନ୍ତି, ତା ପାଖାପାଖି ଆପଣଙ୍କର ଯୋଡ଼େ ଗାଈରେ ଆପଣଙ୍କର 1,38,000 ପର୍ଯ୍ୟନ୍ତ ସବସିଡ଼ି ପାଇପାରୁଛନ୍ତି। ତେଣୁ ୟାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କର ଯଦି ଯିବେ, ଆପଣଙ୍କର ମତ୍ସ୍ୟ ପ୍ରାଣୀ ବିଭାଗର କାର୍ଯ୍ୟାଳୟକୁ ଯାଇ କରିପାରିବେ ବା ଆପଣ ଘରେ ବସିକରି ଆପଣଙ୍କ ଯେଉଁ sugamodisha.com, sugamodisha.gov.in ଯେଉଁ ଆପଣଙ୍କର ପୋର୍ଟାଲ୍ ଅଛି, ଆପଣ ଯିବେ। ଆପଣଙ୍କ ନହେଲେ ଆପଣଙ୍କ ନିକଟସ୍ଥ ଯେଉଁ ଆପଣଙ୍କର ଇଏ ଅଛି, ଆପଣଙ୍କର କମ୍ପ୍ୟୁଟର ସେଣ୍ଟର ଅଛି, ସେଠି ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲାଏ କଲେ ସରକାରଙ୍କ ବିଭିନ୍ନ ସ୍କିମ୍ ବିଷୟରେ ଅଛି। ଆପଣଙ୍କର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାକୁ ଯାଇକରି ଆପଣ ଆପ୍ଲାଏ କରିପାରିବେ। ଆପଣ ସେଇ ବେନିଫିଟ୍ ଆପଣ ନେଇପାରିବେ। ବର୍ତ୍ତମାନ ଆସନ୍ତୁ ଯିବା, ଏଇ ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆପଣ ଯେଉଁ କହୁଥିଲେ 5 ଟଙ୍କା ଲେଖେ ଯେଉଁମାନେ ଓମଫେଡ଼ ସହିତ ଟାଇଅପ୍ କରିଛନ୍ତି, ତାକୁ କେମିତି ପାଇବା? ସେଇ ଗୋ ସୁଗମ ପୋର୍ଟାଲରେ ଆପଣଙ୍କର ଯିବେ, ଯାଇକି ସେଥିରେ ଆପଣଙ୍କର ସ୍କିମ୍ ଆପ୍ଲାଏ କରିବେ। ଓମଫେଡ଼ର ଅଫିସର ଅଛନ୍ତି, ଆପଣଙ୍କୁ ଭେରିଫାଏ କରିବେ। ଆପଣ ସେଥିରେ 5 ଟଙ୍କା ପର ଲିଟର ଆପଣଙ୍କର ଯେତେ କ୍ଷୀର ଓମଫେଡ଼କୁ ଯାଉଛନ୍ତି, ପ୍ରତି ଲିଟର ପିଛା 5 ଟଙ୍କା ଲେଖେ ସବସିଡ଼ି ପାଇବେ। ଆଉ ଗୋଟିଏ ଅଛି ଆପଣଙ୍କର ମାଇ ବାଛୁରୀ ପାଳନ ପାଇଁ। ସେଇ ଓମଫେଡ଼ ସହିତ ଯେଉଁମାନେ ଟାଇଅପ୍ କରିଛନ୍ତି, ମାଇ ବାଛୁରୀ ପାଳନ କରିବା ପାଇଁ ଆପଣଙ୍କର 1400 କେଜି ପର୍ଯ୍ୟନ୍ତ ଆପଣଙ୍କ ଦାନା ପାଇପାରିବେ, ଯେଉଁଥିରେ କି ଆପଣ 50% ସବସିଡ଼ି ପାଇବେ ଓମଫେଡ଼ ଥ୍ରୁରେ। ଏଇ ଦାନାଟେ ଆପଣ 1400 କେଜି ଦାନା, ଯେଉଁ 50% ସବସିଡ଼ି, ତାକୁ 8ଟା ଫେଜ୍ରେ ଆପଣଙ୍କ ବାଛୁରୀ ବଡ଼ ହେବା ପର୍ଯ୍ୟନ୍ତ ଆପଣ ସେ ସବସିଡ଼ି ପାଇବେ। ତେଣୁ ଏଥିରେ ମଧ୍ୟ ଆପଣଙ୍କ ଟାର୍ଗେଟ୍ ରଖାହେଇଛି, ଏ ବର୍ଷ 25,000 ଆପଣଙ୍କର ମାଇ ବାଛୁରୀ ପାଳନ ପାଇଁ ସରକାରଙ୍କ ତରଫରୁ ଯୋଜନା କରାହେଇଛି। ତେଣୁ ଏଇ ଯୋଜନାକୁ ନେବା ପାଇଁ, ଲାଭ ପାଇବା ପାଇଁ ଆପଣଙ୍କର ନିକଟସ୍ଥ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ସହିତ ସମ୍ପର୍କ କରନ୍ତୁ ଏବଂ ଆପଣଙ୍କର ଯେଉଁ ସୁଗମ ଓଡ଼ିଶା ପୋର୍ଟାଲ ଯେଉଁ ଅଛି, ସେଥିରେ ଆପ୍ଲାଏ କରନ୍ତୁ। ଠିକ୍ ଅଛି। ବର୍ତ୍ତମାନ ଆସନ୍ତୁ ଦେଖିବା ଯେ ଅନ୍ୟ କ'ଣ କ'ଣ ସବୁ ପୋର୍ଟାଲ ରହିଛି। ଆପଣ ଯେଉଁ କହୁଥିଲେ ଆପଣଙ୍କର ଘାସ ଚାଷ, ଘାସ ଚାଷ ପାଇଁ ସରକାରଙ୍କ ତରଫରୁ ସମସ୍ତେ ପାଇପାରିବେ। 400 ଟଙ୍କାର ବିହନ ପୁଡ଼ିଆ ଅଛି ଏବଂ ତାକୁ ପହଞ୍ଚାଇବା ଖର୍ଚ୍ଚ 50 ଟଙ୍କା। ତେଣୁ ସରକାର ପୁରା 100% ସବସିଡ଼ି, ତାମାନେ 450 ଟଙ୍କାର ପୁଡ଼ିଆ ମାଗଣା ପାଉଛନ୍ତି, ଯେଉଁଥିରେ କି ଆପଣ ଘର ପାଖରେ ଆପଣ ଯଦି ନିଜର ପାଖାପାଖି 25 ଡେସିମିଲ୍ ଜାଗା ବା ଆମେ କହୁଛେ ଗୋଟେ ମାଣ ଜାଗା ଆଦି ଅଛି, ତା ଦେହରେ ବୁଣିବେ ଯଦି 20-25 କୁଇଣ୍ଟାଲ ସବୁଜ ଘାସ ପାଇବେ। ସେଥିରେ ଆପଣଙ୍କର ଗୋଖାଦ୍ୟର ପାଖାପାଖି 40ରୁ 45 କିଲୋ ଦାନା ଖର୍ଚ୍ଚ କମିଯାଇଥାଏ ଏବଂ ଏଥିରେ କ୍ଷୀର ମଧ୍ୟ ବୃଦ୍ଧି ଘଟିବ। ତ ଇଏ ଗୋଟେ ସ୍କିମ୍ ଆପଣଙ୍କର। ତାପରେ ଆଉ ଗୋଟେ ଆପଣଙ୍କର ସ୍କିମ୍ ଅଛି। ଆପଣଙ୍କର ଖାଲି ଘାସ ଚାଷ କରୁଛନ୍ତି ଯଦି, ଆପଣଙ୍କର ପାଖାପାଖି 35,000 ଟଙ୍କା, ଆମେ ଯେଉଁ କହୁଥିଲେ, ଆପଣ 35,000 ଟଙ୍କା 3 ବର୍ଷରେ ପାଇବେ। ପ୍ରଥମ ବର୍ଷ 15,000 ଟଙ୍କା, ଦ୍ୱିତୀୟ ବର୍ଷ 12,000 ଟଙ୍କା ଏବଂ ତୃତୀୟ ବର୍ଷକୁ 8,000 ଟଙ୍କା ପାଇବେ। ଦାନା ପାଇଁ ଆପଣଙ୍କର ଗୋଖାଦ୍ୟ ନିମନ୍ତେ ଆପଣଙ୍କର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁଥିରେ ଆପଣଙ୍କର ଆଜୋଲା ଚାଷ କରିବେ। ଆଜୋଲା ଗୋଟେ ପ୍ରକାର ଆପଣଙ୍କର ତାକୁ କୁହାଯିବ ଘାସ ତ ନୁହଁ, ଆପଣ ଯେଉଁ ପାଣି ଉପରେ ଦଳ ଦେଖୁଛନ୍ତି, ସେଭଳିଆ ଆଜୋଲା ଚାଷ କରିବେ। ଆଜୋଲାରେ ବହୁତ ପ୍ରୋଟିନ୍ ଅଛି ଏବଂ ଦାନା ଏବଂ ଗୋଖାଦ୍ୟ ତାକୁ ମିଶାଇକିରି ଆପଣଙ୍କର ବହୁତ ଉତ୍କୃଷ୍ଟ ଧରଣର ଆପଣଙ୍କର ଗୋଖାଦ୍ୟ ତିଆରି କରିପାରିବେ। ଏ ଆଜୋଲା ଚାଷ କରିବା ପାଇଁ ଆପଣଙ୍କୁ 3000 ଟଙ୍କାର ସହାୟତା ପ୍ରଦାନ କରାଯାଇଥାଏ ପାଇଁ। ସେଥିପାଇଁ କୁଣ୍ଡ କରିବେ। କୁଣ୍ଡ କେମିତି କରିବେ ଆପଣ ଦେଖାଉଛନ୍ତି, ଆପଣଙ୍କର ଆମେ ଭିଡ଼ିଓ ଦେଖାଉଛୁ, ଆପଣ ସ୍କିମ୍ଟି ଦେଖାଉଛୁ ଆପଣଙ୍କର। ଏଥିରେ ଆପଣଙ୍କର 6 ଫୁଟ ଲମ୍ବା, 6 ଫୁଟ ଓସାର, 8 ଇଞ୍ଚ ଗଭୀରର ଗୋଟେ ସିମେଣ୍ଟ କୁଣ୍ଡ କରିବେ। ସେଥିରେ ଆପଣଙ୍କର 5 କିଲୋ ମାଟି ରଖିବେ, ପାଣି ଦେବେ, 2 କିଲୋ ଓଜନର ଗୋବର ଖତ, କିଛି ସୁପର ଫସ୍ଫେଟ୍ ସାର ଦେବେ। ତାପରେ ଆପଣଙ୍କର ଏଥିରେ ଆଜୋଲା କରିବା ପାଇଁ ଆପଣଙ୍କର ଆଜୋଲା ପକାଇବେ। ଏଥିରେ ଆଜୋଲା ପକାଇକିରି ଆପଣଙ୍କର ତିଆରି କରିବେ ଆପଣଙ୍କର ଖାଦ୍ୟ। ତେଣୁ ଏ ବିଷୟରେ ଆପଣ ଦେଖିବେ। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଆମେ ଯେମିତି କହୁଥିଲେ ଆପଣଙ୍କର ବାଛୁରୀ ପାଳନ ପାଇଁ କହୁଥିଲେ, ଲିଙ୍ଗ ନିର୍ଣ୍ଣୟ ପାଇଁ ଆପଣଙ୍କର ଯେଉଁ ମାଇ ବାଛୁରୀ କେମିତି କରିବେ ଆପଣ ତାକୁ ସେ ବିଷୟରେ ମଧ୍ୟ ଆପଣଙ୍କର ଦିଆହେଇଛି, ସୂଚନା ଦିଆହେଇଛି। ଆପଣଙ୍କର ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ମୋବାଇଲ ନମ୍ବର ଦିଆହେଇଛି। ତାପରେ ଆପଣଙ୍କର ଟୋଲ୍ ଫ୍ରି ନମ୍ବର ବି ଦିଆହେଇଛି। ସେ ଟୋଲ୍ ଫ୍ରି ନମ୍ବରରେ ଆପଣଙ୍କର କଲେ, ଫୋନ୍ କଲେ ଆପଣ ସେ ବିଷୟରେ ସବିଶେଷ ବିବରଣୀ ଆପଣ ଜାଣିପାରିବେ। ଆଉ ଗୋଟେ ଆପଣ ଦେଖୁଛନ୍ତି, ଆପଣଙ୍କ ଲିଙ୍ଗ ନିରୂପିତ ଶୁକ୍ର ଆପଣଙ୍କର କେମିତି ବ୍ୟବହାର କରିବେ ଗାଈ ବା ଛଡ଼ା ଚୟନ ପାଇଁ, ସେ ବିଷୟରେ ଆପଣଙ୍କର ସବିଶେଷ ବିବରଣୀ ଆପଣଙ୍କର ଦିଆହେଇଛି। ଆପଣ ଦେଖିବେ କେମିତି ଆପଣଙ୍କର ଗାଈ ଗରମ ହେଲେ କେମିତି ତାକୁ ଆପଣଙ୍କର ତା ଦେହରେ ଆର୍ଟିଫିସିଆଲ ଇନସେମିନେସନ୍ କେମିତି କରିବେ, ସେ ବିଷୟରେ ମଧ୍ୟ ସମ୍ୟକ ସୂଚନା ଆପଣଙ୍କର ଦିଆହେଇଛି, ଆପଣ ତାକୁ ଦେଖିବେ।
ତାପରେ ଆସନ୍ତୁ, ଆପଣଙ୍କର ଆପଣ ଖାଲି ଗୋଶାଳା କରିଛନ୍ତି, ଆପଣ ଖାଲି ଗୋଶାଳା ଯଦି କରିଛନ୍ତି, ତାହେଲେ ପ୍ରତିବର୍ଷ ଆପଣଙ୍କୁ 20,000 ଟଙ୍କା ହିସାବରେ 500 ଗାଈ ରଖିବା ପାଇଁ କୋଟିଏ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯିବ। ଯେଉଁମାନେ ଗୋଶାଳା କରୁଛନ୍ତି, ବୁଲା ଗୋରୁ ଗାଈକି ରଖିବେ ମଧ୍ୟ ସରକାର ଆପଣ ଦେବେ ଏବଂ ପ୍ରତି ବର୍ଷକୁ ଗୋଟେ ଗାଈ ପିଛା 20,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସହାୟତା ମିଳିବ। ତେଣୁ ଆପଣ ଘରେ ଇଏ କ୍ଷୀର ପାଇଁ ନୁହଁ, ଆପଣ ଗାଈ ଯେଉଁ ବୁଲା ଗାଈ ଯେଉଁ ରାସ୍ତା କଡ଼ରେ ବୁଲୁଛନ୍ତି, ତାକୁ ଆଣିକି ରଖିବେ, ସେଥିପାଇଁ ମଧ୍ୟ ଆପଣ ରେଜିଷ୍ଟ୍ରେସନ୍ କରିବେ ସରକାରଙ୍କ ପାଖରେ, ତା ଦେହରେ ଆପଣଙ୍କର କୋଟିଏ ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ରହିବ। ଶେଷରେ କହିବି, ଆପଣଙ୍କର ଆନିମଲ୍ ହେଲ୍ପଲାଇନ୍ ନମ୍ବର ହେଉଛି 1962। 1962ରେ ଆପଣଙ୍କର ଯଦି ଆପଣଙ୍କର ବୁଲା ଗାଈ ଗୋରୁ ଦେଖୁଛନ୍ତି, ଆପଣ ତାଙ୍କୁ ସହାୟତା ଦେବାକୁ ଚାହୁଁଛନ୍ତି, ତାଙ୍କର ଚିକିତ୍ସା ପାଇଁ ଇଏ ମତ୍ସ୍ୟ ପ୍ରାଣୀ ବିଭାଗର ଯେଉଁ ଡାକ୍ତରଖାନା ଅଛି ସେଠି ପହଞ୍ଚାଇବାକୁ ଚାହୁଁଛନ୍ତି, 1962 ହେଉଛି ହେଲ୍ପଲାଇନ୍ ନମ୍ବର। ସେଥିରେ ଫୋନ୍ କଲେ ଆପଣଙ୍କର ଆସିକରି ଆମ୍ବୁଲାନ୍ସ ଆସିକରି ଗାଈ ଏବଂ ବୁଲା ଯେଉଁ ଗାଈ ଅଛନ୍ତି ତାଙ୍କୁ ନେଇଯିବେ। ଆଉ ଗୋଟେ ଶେଷକୁ କହିବି, ଆପଣଙ୍କର tele veterinary services. Tele veterinary services ହେଉଛି ଆପଣଙ୍କର ପ୍ରାଣୀ ଚିକିତ୍ସକ ସହିତ ସିଧାସଳଖ ଆପଣଙ୍କ ଇଏ କରିବେ। ତାର ନମ୍ବର ରହିଛି ଆପଣ 1962 ଅଛି। ଆଉ ଗୋଟେ ନମ୍ବର ଅଛି 155333, 155333। ଏ ଟୋଲ୍ ଫ୍ରି ନମ୍ବର ଦ୍ୱାରା ଆପଣଙ୍କର ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ପ୍ରାଣୀ ଚିକିତ୍ସା, ପ୍ରାଣୀ ପାଳନ ସମ୍ବନ୍ଧୀୟ ପରାମର୍ଶ ନେଇପାରିବେ। ଗାଈର ଯେଉଁ ରୋଗ ହେଉଛି, ସେ ରୋଗ ସମ୍ବନ୍ଧୀୟ ଆପଣଙ୍କର ପରାମର୍ଶ ଡାକ୍ତରଙ୍କ ସହିତ ନେଇପାରିବେ ଏବଂ ତା ଔଷଧ ମଧ୍ୟ ଆପଣଙ୍କର ଚିଠା ପାଇପାରିବେ। ଶେଷକୁ ଆପଣ କହିବା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗୋ ସମ୍ପଦ ବୀମା ଯୋଜନା। ଗାଈଟିଏ ମରିଗଲେ ଆପଣଙ୍କୁ ଆଜିକାଲି ତ ଗାଈର କଷ୍ଟ ଆପଣ ଦେଖୁଥିବେ, ଆପଣ ଯୋଡ଼େ ଗାଈ ଆପଣଙ୍କର ଆସିକି ଲକ୍ଷ ଲକ୍ଷ ଟଙ୍କା ପଡ଼ୁଛି। ଆପଣ ଗୋ ସମ୍ପଦ ବୀମା ଯୋଜନାରେ ଆପଣଙ୍କର ସରକାର ଦେଉଛନ୍ତି 85% ରିହାତି ଦେଉଛନ୍ତି। ତେଣୁ ଘରେ ଯାହାର ଗାଈ ଅଛି, ଏ ସମସ୍ତେ ଏଥିରୁ ଫାଇଦା ନେଇପାରିବେ। ଏଥିରେ ଆପଣଙ୍କର ମୁଖ୍ୟ ଏଇ ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅନୁସାରେ ଆପଣଙ୍କର ଏଥିରେ ଚଳିତ ଏଇ ବର୍ଷ ଆପଣଙ୍କର 1,65,000 ଦୁଧିଆଳି ଗାଈ ଓ ମଇଁଷିଙ୍କର ବୀମାକରଣ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଆମେ କହିଲେ ପ୍ରଥମରୁ ପାଖାପାଖି କୋଟିଏ ଗାଈ ଅଛନ୍ତି ଆମର। ସରକାର କହୁଛନ୍ତି ଆଟଲିଷ୍ଟ 1.5 ଲକ୍ଷ 2 ଲକ୍ଷ ଗାଈଙ୍କର ବୀମା କରାନ୍ତୁ ନା। 85% ସବସିଡ଼ି ଦିଆହେଉଛି ଏଥିରେ ଏବଂ ଏଥିରେ ପ୍ରିମିୟମ୍ ଆପଣଙ୍କର 15% ଦେବେ, ସରକାର ଦେଉଛନ୍ତି 85%। ଏବଂ ଦୁଧିଆଳି ଗାଈମାନଙ୍କ ମଇଁଷିର ସର୍ବାଧିକ ମୂଲ୍ୟ ରଖାଯାଇଛି 90,000 ଟଙ୍କା। ପ୍ରତି ପରିବାର ପାଇଁ ସର୍ବାଧିକ 10ଟି ପ୍ରାଣୀ, ଗାଈ ହେଉ ବା ମଇଁଷି ହେଉ, 10ଟି ପ୍ରାଣୀକୁ ବୀମାକରଣ କରାଯାଇପାରିବ ଏବଂ ପ୍ରିମିୟମ୍ ଦେୟର ଆପଣଙ୍କର 100% ମୂଲ୍ୟ ଦେଲେ ଆପଣଙ୍କର 50% ସବସିଡ଼ି ପାଇବେ। ଦେଶୀ, ଶଙ୍କର ଜାତୀୟ, ବିଦେଶୀ ପ୍ରଜାତିର ଦୁଧିଆଳି ଗାଈ ଓ ମଇଁଷିମାନଙ୍କର ବୀମାକରଣ କରାଯିବ, ଯାହାର ଅବଧି 1ରୁ 3 ବର୍ଷ। ତାମାନେ ବର୍ଷେ ପାଇଁ ବୀମା କରିପାରିବେ ବା ଆପଣଙ୍କ ଏକାଥରେ 3 ବର୍ଷ ପାଇଁ ମଧ୍ୟ କରିପାରିବେ। ଯେଉଁମାନେ ଆପଣଙ୍କୁ କହୁଥିଲି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅନ୍ତରରେ ଯେଉଁ ଗୋପାଳନ ଯୋଜନାରେ ଆପଣଙ୍କର ମଇଁଷି ବା ଆପଣଙ୍କର ଗାଈ କିଣୁଛନ୍ତି, ତାଙ୍କ ପାଇଁ ଏ 3 ବର୍ଷର ବୀମା କମ୍ପଲସରି, ତାର ବାଧ୍ୟତାମୂଳକ, ଆପଣ 3 ବର୍ଷ କରିବାକୁ ପଡ଼ିବ। ଏଥିରେ ଆପଣଙ୍କ ଯେଉଁ କହୁଛନ୍ତି ଗାଈର ମୂଲ୍ୟ କେତେ ରଖାଯିବ, ଯେଉଁ ଗାଈ 10 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଉ, 10 ଲିଟର ଅଧିକା କ୍ଷୀର ଦେଉଛି, ତାର ମୂଲ୍ୟ ମ୍ୟାକ୍ସିମମ୍ 90,000 ରଖାଯିବ। ଆପଣ ଲକ୍ଷ ଟଙ୍କା ଦେଇ କିଣିଥିଲେ ମଧ୍ୟ ଗାଈ ମ୍ୟାକ୍ସିମମ୍ 90,000 ପର୍ଯ୍ୟନ୍ତ ଇନ୍ସୁରାନ୍ସ କରିପାରିବେ। 10 ଲିଟର କମ୍ ଦେଉଥିଲେ କେତେ ଲିଟର କ୍ଷୀର ପାଇଁ କେତେ ଟଙ୍କା ହେବ, ତାର ଚାର୍ଟ ଅଛି, ସେ ଅନୁସାରେ ବୀମା କମ୍ପାନୀମାନେ ଧାର୍ଯ୍ୟ କରିବେ ଗାଈର ମୂଲ୍ୟ ସେମାନେ କେତେ ରଖିବେ। ତାମାନେ ଗାଈର କିଛି ମରିଗଲା, ତାହେଲେ ଆପଣ ସେତିକି ଟଙ୍କା ପାଇପାରିବେ। ସେମିତି ମଇଁଷି ପାଳନ ପାଇଁ ଆପଣଙ୍କର ମ୍ୟାକ୍ସିମମ୍ ମିନିମମ୍ 8 ଲିଟର ଅଧିକା ରଖିଯାଇଥିବ, ଯଦି ଦିନକୁ 8 ଲିଟର ଅଧିକା କ୍ଷୀର ଦେଉଛି, ତାହେଲେ 90,000 ଟଙ୍କା ରଖାହେଇଛି। ଯଦି କମ୍ କ୍ଷୀର ଦେବ, ପ୍ରପୋର୍ସନେଟଲି ସେ ଅନୁସାରେ ମଇଁଷିର ମୂଲ୍ୟ ମଧ୍ୟ କମିଯିବ, ବୀମାର ମୂଲ୍ୟ। ଏଇ ସ୍କିମ୍ରେ ଆପଣଙ୍କର ମାଇ ବାଛୁରୀ ଯେତେ ଥିବେ ସମ୍ପୂର୍ଣ୍ଣ ମାଗଣା ବୀମା ହେବ 2 ବର୍ଷ ପାଇଁ। ଏଇ ଗାଈମାନେ ଯେତିକି ଆପଣଙ୍କର ଗାଈ ବା ମଇଁଷି ଯେଉଁ ବାଛୁରୀ ଦେବେ, ତାର 2 ବର୍ଷ ପର୍ଯ୍ୟନ୍ତ ମାଗଣା ବୀମା ପାଇବେ। ତେଣୁ ଆପଣଙ୍କୁ ଯେମିତି କହିଲେ, ଆପଣଙ୍କର ଏଥିରେ ଆପଣଙ୍କର 90,000 ଟଙ୍କା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଇନ୍ସୁରାନ୍ସ ହେଇପାରୁଛି। ତେଣୁ ଏଇ ଇନ୍ସୁରାନ୍ସ କରିବା ପାଇଁ ମଧ୍ୟ ଆପଣଙ୍କର ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ବା ଆପଣଙ୍କର ମୋବାଇଲ ନମ୍ବର ଦିଆହେଇଛି ଏବଂ ଟୋଲ୍ ଫ୍ରି ନମ୍ବର 155333, 155333 ସମ୍ପର୍କ କଲେ ଆପଣଙ୍କର ଏ ବିଷୟରେ ମଧ୍ୟ ଜାଣିପାରିବେ। ତେଣୁ ଆଜି ଆମେ ଡିସ୍କସନ୍ କଲେ ଏଇ ଯେଉଁ ଗୋ ସମ୍ପଦ, ଗୋପାଳନ ପାଇଁ ଆପଣଙ୍କ ସରକାରଙ୍କ ଯେଉଁ ଲକ୍ଷ୍ୟ ରଖିଛି ଏବଂ ସରକାରଙ୍କ ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଏବଂ ଅନ୍ୟ ସ୍କିମ୍ରେ ଯେଉଁ ବେନିଫିଟ୍ ପାଉଛନ୍ତି, ସେ ବିଷୟରେ ଆମେ କେମିତି ତା'ର ଅଧିକରୁ ଅଧିକ ଲାଭ ପାଇପାରିବା, ସେ ବିଷୟ ଆପଣ ନିଜେ ଜାଣିଲେ। ଏବଂ ଆକୁ ଯେଉଁ ଆପଣଙ୍କର ଚାଷୀ ଭାଇମାନେ ଏଥିରେ ଇଚ୍ଛୁକ ଅଛନ୍ତି, ତାଙ୍କୁ ଏ ବିଷୟରେ ଜଣାନ୍ତୁ ଏବଂ ଅଧିକରୁ ଅଧିକ ଲୋକ ଜାଣିଲେ ହିଁ ଏ ସ୍କିମ୍ଟି ସରକାର ସଫଳ ହେବ ଏବଂ ଏ ସରକାରଙ୍କ ଯେଉଁ ସୁବିଧା ବା ପ୍ରୋତ୍ସାହନ ଦିଆହେଉଛି, ତାକୁ ଅଧିକରୁ ଅଧିକ ଲୋକ ପାଇବେ। ତ ଆଜି ଆମେ ଏଇଠି ରହୁଛୁ। ଆଗାମୀ ଦିନକୁ ପୁଣି ଆଉ ଗୋଟେ ନୂତନ ବିଷୟ ନେଇ ଆମ ଆସିବୁ। ନମସ୍କାର।